ଅମିତ ଶାହଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି ଆସିବାର। ଅମିତ ଶାହ ଆଜି ଜନତା ମଇଦାନରେ ପହଞ୍ଚିବାକୁ ଯାଉଛନ୍ତି। ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ବିବର୍ତ୍ତନ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଇଏ ଅମିତ ଶାହଙ୍କ ଯିବାର କାରକେଡ ଆମେ ଦେଖୁଛୁ, ଇଏ କେଉଁ ଜାଗାର ଦୃଶ୍ୟ?
ଦେଖନ୍ତୁ, ଆମେ କହିପାରିବା ଇଏ ଭୁବନେଶ୍ୱର ବିମାନ ବନ୍ଦରର ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ଆସି ପହଞ୍ଚନ୍ତି ଅମିତ ଶାହା ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଭାବରେ ସେ ହୋଟେଲ ଅଭିମୁଖେ ଯାଇଛନ୍ତି। ସେଠାରୁ ସେ ସିଧାସଳଖ ଭାବରେ ଯିବେ ଯୋଉ ଶପଥ ଗ୍ରହଣ ସମାରୋହ ରହିଛି, ଯୋଉ ସ୍ଥଳ ରହିଛି ଜନତା ମଇଦାନ, ସେଠାକୁ ବାହାରିବେ। କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜେପି ନଡ୍ଡା ଏବଂ ଅମିତ ଶାହା, ଯାହାକି ଅପେକ୍ଷା ରହିଥିଲା। ଯଦିଓ ଯୋଉ ଅତିଥିମାନେ ଆସିବାର ଥିଲା ସମସ୍ତେ, ଯୋଉ 9 ଜଣ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ପାଖାପାଖି ସମସ୍ତେ ଗୋଟେ ଗୋଟେ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅପେକ୍ଷା ରହିଥିଲା। ସେ ଉଭୟ ମଧ୍ୟ ଆସି ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠୁ ବାହାରି ସାରିଛନ୍ତି ବା ବାହାରି ଯାଇଛନ୍ତି। ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଯୋଉ ଲମ୍ବା କାରକେଡ ଲାଗିଥିଲା ଗୃହ ମନ୍ତ୍ରାଳୟ ପକ୍ଷରୁ ଏବଂ ସିଧାସଳଖ ଭାବରେ ଉଭୟ ଯାଇଛନ୍ତି। ସମୟ ଟିକେ ଅଳ୍ପ ସମୟ ବିଶ୍ରାମ ନେବା ପରେ ସିଧାସଳଖ ଭାବରେ ସେ ଜନତା ମଇଦାନ ଅଭିମୁଖେ ବାହାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କେବଳ ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ସେ ଯାହା ସୂଚନା ରହୁଛି ସେ ଆସି କିଛି ସମୟ ଭିତରେ ପହଞ୍ଚିବେ।
କିଛି ସମୟ ପୂର୍ବର ଦୃଶ୍ୟ ବିବର୍ତ୍ତନ ଆମେ ଦେଖିଥିଲୁ ଯେତେବେଳେ ଏୟାରପୋର୍ଟରୁ ବାହାରିଥିଲା ଅମିତ ଶାହଙ୍କର କାରକେଡ। ଆମେ ଜାଣିବାକୁ ଚାହିଁବୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପହଞ୍ଚି ତ ସାରିଲେଣି, ଜେପି ନଡ୍ଡା କେତେବେଳେ ଆସିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, କିଛି ସୂଚନା ଅଛି ବିବର୍ତ୍ତନ?
ଦେଖନ୍ତୁ, ଉଭୟ ଜେପି ନଡ୍ଡା ଏବଂ ଅମିତ ଶାହା ଗୋଟିଏ ବିମାନରେ ଆସିଥିଲେ ଏବଂ ଗୋଟିଏ ଗାଡ଼ିରେ ହିଁ ସେମାନେ ଯାଇଛନ୍ତି। ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଗୋଟିଏ ବିମାନ ଯୋଗେ ଉଭୟ ଆସିଛନ୍ତି, ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ଦୁଇ ଲଢୁଆ ବା ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରୀୟ ନେତା, ଯାହାଙ୍କର ଦୁଇ ବଡ ଚେହେରା ଏକା ସାଙ୍ଗରେ ହିଁ ଆସିଛନ୍ତି। ଆପଣ ଜାଣିଥିବେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ ବା ଶପଥ ନେଇଥିଲେ ସେଠି ଉଭୟ ଉପସ୍ଥିତ ଥିଲେ ଏବଂ ସିଧାସଳଖ ଭାବରେ ଆନ୍ଧ୍ରପ୍ରଦେଶରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ଜେପି ନଡ୍ଡା ଏବଂ ଅମିତ ଶାହା ଉଭୟ ଗୋଟିଏ ବିମାନରେ ଆସିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ଗୋଟିଏ ଗାଡ଼ିରେ ଉଭୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ଏବଂ ସେ କିଛି ସମୟ ବିଶ୍ରାମ ନେବା ପରେ ଶପଥ ଗ୍ରହଣ ସମାରୋହ ଯୋଉ ସ୍ଥଳ ରହିଛି ସେଠାରେ ପହଞ୍ଚିବେ ଏବଂ ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କରିବେ। ଏବଂ ଯୋଉ ରାଶିରେ ସୂଚନା ଦଉଥିଲି ମୁଁ ଯେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା ଯୋଉ କହୁଥିଲି ଯେ 9ଟି ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚିବା କଥା, କେବଳ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଛାଡ଼ିଲେ ବାକି ଅନ୍ୟମାନେ ସମସ୍ତେ ଧୀରେ ଧୀରେ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ହିମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ମଧ୍ୟ ଆସି ସେ ମଧ୍ୟ ପହଞ୍ଚିବେ। ଏବଂ ଇଏ ଯୋଗୀ ଆଦିତ୍ୟନାଥ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ଭଜନଲାଲ ଶର୍ମାଙ୍କ କଥା କୁହନ୍ତୁ, ମୋହନ ଯାଦବ, ଯଦି କହିପାରିବା ଯୋଉ ବିଷ୍ଣୁଦେବ ସାଏ ରହିଛନ୍ତି, ବିଭିନ୍ନ।